ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିକ୍ଷା ଶାଖା କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସନ୍ଧ୍ୟାବେଳ ଟାଇମ୍, ସନ୍ଧ୍ୟାବେଳେ ମୁଁ ଠାକୁର ପୂଜା ଏବେ ସରିଲାଣି। ଠାକୁରଙ୍କୁ ଧୂପ ଦୀପ ଦେଇ ସାରିଲା ପରେ ଭାଗବତ ବି ପଢ଼ି ସାରିଲିଣି। ତ ଏବେ ସନ୍ଧ୍ୟାବେଳେ ସବୁ ଝରକା କବାଟ ଯାଉଛି ଦେବି, ମଶା ପଳେଇ ଆସୁଛନ୍ତି। ଦେଇ ସାରିଲା ପରେ ଏବେ ଝିଅ ପାଇଁ କ୍ଷୀର ଟିକେ ସିଝେଇବି। କ୍ଷୀର ଆସିଥିଲା ଝିଅର। ତ ତାପରେ ଏବେ ଆଜି କ'ଣ ସନ୍ଧ୍ୟାବେଳେ ବନେଇବି, ଚାଲନ୍ତୁ ଦେଖିବା। କ୍ଷୀର ଏବେ ବସେଇ ସାରିଲିଣି। ତ ଏବେ ବାସନ କିଛି 4ଟା ବେଳରେ ପଡ଼ିଥିଲା, ତ ଏବେ ବାସନ ଯାଉଛି ଧୋଇଦେବି। ଧୋଇ ସାରିଲା ପରେ ଆଜି ବିରି ବତୁରେଇଥିଲି, ତ ଦହିବରାକୁ ଆଳୁଦମ ଟିକେ କରିବି। ତ ଚାଲନ୍ତୁ ଦେଖିବା। ସକାଳରେ ଏବେ ବିରି ବତୁରେଇ ଦେଇଥିଲି, ଗୋଟେ ଗ୍ଲାସ୍ ବିରି 3-4 ଘଣ୍ଟା ବତୁରିଲା ପରେ ତାକୁ ବାଟିକି ରଖିଦେଇଥିଲି ଦ୍ୱିପହରୁ। ତାପରେ ଏବେ ତାକୁ ଲୁଣ ଗୋଳେଇଦେବା। ବିରିରେ ଆଉ କିଛି ଆଜି ମିଶେଇନି, ସୁଜି କି ଚାଉଳ ସଦାବେଳେ ଟିକେ ମିଶାଏ, ତ ଆଜି ଖାଲି ବିରିରେ ଦହିବରା କରିବି। ଯେହେତୁ ଏଇଟା ଚୋପା ଛଡ଼ା ବିରି, ତ କିଛି ମିଶେଇବିନି, ଟିକେ ଟାଣ ଟାଣ ଲାଗୁଛି। ଏବେ ଲୁଣ ପକାଇକି ଭଲରେ ଫେଣ୍ଟିକି ତାକୁ ରଖିଦେଇଛି। ତାପରେ ଏବେ ଦହିରେ ଗୋଟେ ପ୍ୟାକେଟ୍ ଦହି ଆଣିଥିଲି। ଏବେ ଦହିରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଟିକେ ପାଣି ଦେଇକି ତାକୁ ଯେଉଁ ଗୋଳିକି ରଖିଦେବି। ଅଳ୍ପ ଦହି ଫେଣ୍ଟିଛି, ଯେହେତୁ ଦହିବରା ଅଳ୍ପ କରିବି, ତ ପାଣି ଟିକେ ଅଧିକ ଦେଇଛି, କାରଣ ବରା ପକାଇ ସାରିଲା ପରେ ସେଥିରେ ଟାଣି ନେବ। ତ ଏବେ ଛୁଙ୍କ କରିବି, ଦହି ଛୁଙ୍କ, ଦହିକୁ ଛୁଙ୍କ କରିବି। ସେଥିପାଇଁ ସୋରିଷ ତେଲ ନେଇଛି। ଫୁଟଣ କରି ତେଲ ତାତିଲା ପରେ ଏବେ ଫୁଟଣକୁ ଶୁଖିଲା ଲଙ୍କା ପକାଇଥିଲି, ତାପରେ ଭୃସଙ୍ଗ ପତ୍ର ପକାଇ ଦେଇଥିଲି। ତାକୁ ଟିକେ ଭଲରେ ଭାଜିଦେବା। ଭାଜି ସାରିଲା ପରେ ଟିକେ ଥଣ୍ଡା ହେଲା ପରେ ତାକୁ ଏମିତି ଦହିରେ ପକାଇଦେବା। ଗରମ ଥିଲାବେଳେ ପକାଇବାନି, ନହେଲେ ଦହି ଛିଡ଼ିଯିବ। ତ ଏବେ ଫୁଟଣ ଛୁଙ୍କ ଦେଇ ସାରିଲା ପରେ ତାକୁ ଘୋଡ଼େଇକି ରଖିଦେବା। ତାପରେ ଏବେ ବରାକୁ ଛାଣିବା। ତେଲ ତାତିଗଲାଣି। ଛୋଟ ଛୋଟ ବରା ଏମିତି କରିକି ଛାଣି ଦେଇଥିଲି ଦହିବରା ପାଇଁ। ବରା ଏବେ ହେଇଗଲାଣି। ବରା ଛାଣିକି ଏବେ ଆର ଚୁଲାରେ ଗରମ ପାଣି ବସେଇଥିଲି, ତ ସେଇଥିରେ ଏବେ ବରାକୁ ପକାଇ ଦେଉଛି। ବରା ଟିକେ ମିଞ୍ଜିଗଲା ପରେ ତାପରେ ତାକୁ ଏବେ ଗୋଟେ ଏମିତି ଛାଣିଦେବା ଗୋଟେ ଜାଗାକୁ। ଶୁଖିଲା ବରା ବି ଟିକେ କରିଛି ଖାଇବା ପାଇଁ, ତ ଶୁଖିଲା ବରାକୁ ଗୋଟେ ଜାଗାରେ ରଖିଦେଲି ଅଳ୍ପ। ଏବେ ଦହିବରା ଯେଉଁ ପାଣିରୁ ଛାଣିଥିଲି ତାକୁ ଏମିତି ଭଲରେ ଚିପୁଡ଼ିକି ଏବେ ଦହିରେ ସବୁ ପକାଇଦେବା। ଦହିରେ ଏବେ ସବୁତିକ ବରା ପକାଇଦେଲି। ତାକୁ ଟିକେ ଭଲରେ ଘାଣ୍ଟି ଦେବା। ଘାଣ୍ଟିକି ତାକୁ ଏବେ ପ୍ଲେଟ୍ ଘୋଡ଼େଇକି ଟିକେ ରଖିଦେବା କେତେ ସମୟ ପାଇଁ। ତାପରେ ଆଳୁଦମ ପାଇଁ ନେଇଛି ଆଳୁ 5ଟା ଖଣ୍ଡେ ନେଇଛି। ତାକୁ ବି ଚୋପା ଛଡ଼େଇଦେବା। ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରିକି କାଟିଦେବା। ଆଳୁକୁ ଏବେ ଛୋଟ ଛୋଟ ଏମିତି କାଟି ସାରିଲା ପରେ ତାକୁ ପ୍ରେସର୍ ଦେଇକି ସିଝେଇ ଦେବା। ତାପରେ ପିଆଜ କାଟି ଦେଇଛି। ମସଲା ପାଇଁ ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ ବନେଇ ଦେଇଛି। ତାପରେ କରେଇ ଗରମ ହେଲାଣି। ଏବେ ସୋରିଷ ତେଲ ପକାଇ ଦେଇଛି। ତାପରେ ଏବେ ଚିନି ଟିକେ ପକାଇଦେବା। ତାପରେ ଏବେ ଲଙ୍କା, କଞ୍ଚା ଲଙ୍କାଟେ ଦେଇଛି। କଞ୍ଚା ଲଙ୍କା, ତେଜପତ୍ର, ଷ୍ଟାର ଫଳ, ଡାଲଚିନି, ତାକୁ ଫୁଟଣ ଦେଇଦେଲି। ତାପରେ ପିଆଜ ପକାଇଦେବା। ପିଆଜକୁ ଭଲରେ ଭାଜିବା, ଟିକେ ବ୍ରାଉନ୍ କଲର୍ ହେବା ଯାଏଁ। ତାପରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା ବାସ୍ନା ପାଇଁ। ତାପରେ ଯେଉଁ ପେଷ୍ଟ ବନେଇଥିଲି ଅଦା, ରସୁଣ, ଟମାଟର, ତାକୁ ଏବେ ପକାଇଦେବା। ଲୁଣ ଟିକେ ପକାଇ ଦେଇଛି ମସଲା କଷିବା ପାଇଁ। ତାପରେ ସବୁ ମସଲା ପକାଇଦେବା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ସବୁ ପକାଇକି ଏବେ ମସଲାକୁ ଭଲରେ କଷିବା। ମସଲା ଏବେ ଭଲରେ କଷି ହେଇଗଲାଣି। ଟିକେ ପାଣି ଦେଇକି ପୁଣି ଆଉଥରେ ତାକୁ ଟିକେ କଷିଦେବା। ମସଲା କଷିଗଲା ପରେ ଏବେ ଆଳୁ ଯେଉଁ ସିଝେଇ ରଖିଥିଲି, ଆଳୁ ସିଝା ବି ପକାଇଦେବା। ତାକୁ ଟିକେ ଭଲରେ କଷିଦେବା ଆଳୁକୁ ମସଲା ସହିତ। କଷି ସାରିଲା ପରେ ତାକୁ ପାଣି ଦେଇଦେବା। ଗରମ ପାଣି ଯଦି ଦେବେ ଭଲ ଲାଗିବ, ତ ମୁଁ ଥଣ୍ଡା ପାଣି ଦେଇଦେଉଛି। ପାଣି ଦେଇ ସାରିଲା ପରେ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଏବେ ଫୁଟିଗଲାଣି। ଆଳୁଦମ ଏବେ ଆମର ରେଡ଼ି। ଏବେ ସନ୍ଧ୍ୟାବେଳେ ମୁଁ ବନେଇଥିଲି ଦହିବରା, ତା ସହିତ ଆଳୁଦମ ଆଉ ଶୁଖିଲା ବରା ବି ବନେଇଥିଲି। ତ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଜୟ ଜଗନ୍ନାଥ।